ତମ ସ୍ତ୍ରୀର କାରନାମା ବିଷୟରେ କଥା ହେବା ପାଇଁ ଆସିଛି ମୁଁ। ସେ ମୋତେ ମୋରି ସ୍କୁଲରୁ ଧକ୍କା ମାରି ବାହାର କରିଦେଲା। ତାକୁ ଟିକେ ବୁଝେଇ ଦିଅ ସେଇଟା ମୋ ସ୍କୁଲ। ଅଂଶ ଏ ଘର ବନ୍ଧା ପକେଇ ତମ ପାଖରୁ ଟଙ୍କା ଆଣିଛନ୍ତି, ମୋ ସ୍କୁଲକୁ ନୁହେଁ।
ବୁଝିଲ ପରି, ତମ ହଜବେଣ୍ଡ ମୋ ପାଖରୁ ଏତେ ଟଙ୍କା ନେଇସାରିଛନ୍ତି ଯେ ଖାଲି ଏ ଘର ନୁହଁ, ପୁରା ସହରଟାକୁ ବିକିଦେଲେ ବି ସେ ମୋ ଟଙ୍କା ଶୁଝି ପାରିବେନି। ସେଇଥିପାଇଁ ମୋ ସ୍ତ୍ରୀ ଯାହା ବି କରୁଛନ୍ତି ତାଙ୍କୁ ତମେ ଅଟକେଇବା ତ ଦୂରର କଥା, ତାଙ୍କୁ କୌଣସି ପ୍ରକାର କୋଶ୍ଚିନ୍ ବି ପଚାରି ପାରିବନି।
କାହିଁକି କାହିଁକି କରୁଛ ଏସବୁ?
କାରଣ ଦାୟିତ୍ୱରୁ ମୁକୁଳିବାର ସ୍ୱାଧୀନତାକୁ ତମେ ତମର ଅଧିକାର ବୋଲି ଭାବି ନେଇଛ। ତମ ଜୀବନର ସବୁଠୁ ବଡ଼ ରହସ୍ୟ ମୋ ହାତ ମୁଠାରେ ପରି। ଇଏ ସେଇ ରହସ୍ୟ ଯାହା ତମେ ତମ ପରିଚୟ ପାଇଁ, ତମ ବାହାଘର ପାଇଁ ମାଟି ତଳେ କବର ଖୋଳି ପୋତି ଦେଇଥିଲ। ମୁଁ ଯଦି ଚାହିଁବି ତାହେଲେ ଗୋଟେ ମୁହୂର୍ତ୍ତ ଭିତରେ ସେ କବରରୁ ମାଟି ହଟେଇ ସତକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିପାରିବି। ଆଉ ତମେ ଚାହିଁଲେ ବି କିଛି ବି କରିପାରିବନି।
ଯାଉଛି ରାଜବୀରଙ୍କ ସହିତ ଦେଖା ହେଇ ତାଙ୍କୁ କହିଦେବି କିଛି ଟଙ୍କା ଆରେଞ୍ଜ ହେଇସାରିଛି।
ତମେ ଜାଣିନ, ତମେ ନିଆଁ ସହିତ ଖେଳୁଛ। ଯଦି ଅଂଶ ଜାଣିବେ ତାହେଲେ?
ଯୋଉ ଅଂଶ ସତ ଜାଣିବା ପରେ ତମ ଅବସ୍ଥା କ'ଣ ହବ ଭାବି ତମ ଅବସ୍ଥା ଖରାପ ହେଇଯାଉଛି। ଟିକେ ଭାବନା ପରି, ସତକୁ ସତ ଅଂଶ ସେ ସତ ଜାଣିବା ପରେ କ'ଣ ହବ?
ମଲ୍ଲିକା, ତମେ ଏଠି?
ମୁଁ ସ୍କୁଲ ବିଷୟରେ ରାଜବୀରଙ୍କ ସହିତ ଡିସ୍କସନ୍ କରିବାକୁ ଆସିଥିଲି ଏଠିକି।
ହଁ ପରି, ମାନେ ମଲ୍ଲିକା ମ୍ୟାଡ଼ାମ ଭାରି ଟେନସନରେ ଥିଲେ ତ ସେ ବିଷୟରେ କଥା ହେବା ପାଇଁ ସେଇଠିକି ଆସିଥିଲେ।
ଆକ୍ଚୁଆଲି ମୁଁ ବାସ୍ ଏହା କହିବା ପାଇଁ ଆସିଥିଲି କି 5 କୋଟି ଟଙ୍କା ମୁଁ ଆରେଞ୍ଜ କରିସାରିଛି। ଏ ଟଙ୍କାଟା ମୁଁ ଆଜି ଆପଣଙ୍କୁ ଦେଇଦେବି। ଏମିତି ଧୀରେ ଧୀରେ କରି ସବୁ ଟଙ୍କା ମୁଁ ଆପଣଙ୍କର ସୁଝିଦେବି।
ଗୁଡ୍। କ'ଣ ହେଲା, ଡରିଗଲ ନା? କିନ୍ତୁ ମନେ ରଖ ପରି, ଯୋଉ ସତ ପାଖରୁ ତମେ ବଞ୍ଚିବା ପାଇଁ ଚେଷ୍ଟା କରୁଛ ସେଇ ସତ ତମ ପଛରେ କାଳ ହେଇକି ଠିଆ ହେଇଛି।